ଏଠି ପହଞ୍ଚିଲା ବେଳକୁ 9:30, 9:45 ହେଇଯାଏ। ଆଉ ରୁମ୍ରେ ପହଞ୍ଚିଲା ବେଳକୁ ଯାହା ସବୁ ଖାଇବା ପିଇବା ତ ବନା ହେବ। ଜଷ୍ଟ ୱେଟ୍, ମୁଁ ଟିକେ କ୍ୟାମେରା ଷ୍ଟାଣ୍ଡ ଟିକେ ଲଗେଇଦିଏ। ଭାଇ, ଆସୁ ଆସୁକା ମୋତେ ବନେଇବାକୁ ପଡ଼ିବ ଏଇନା ତରକାରୀ। କ'ଣ କ'ଣ ବନେଇବ ଦେଖ। ମୋ ରୁମ୍ଟା ଆସିଯାଇଛି। ଏଇଠି ମୋ ଷ୍ଟାଣ୍ଡ ଆଣ୍ଡ ସେଟଅପ୍। ଏଇଠି ଦେଖ, ଖାଇବା ବନା ହେଇଛି, ପଖାଳ ବନେଇ ଦିଆହେଇଛି ଆଜି। ଭାଇ ଆମର ବନେଇ ଦେଇଛି ତରକାରୀ। ଭାଇ ବନେଇଲା, ଆମ ପାଖରେ ଗ୍ୟାସ୍ ବହୁତ କମ୍ ବି ଅଛି, କାହିଁକିନା ଏବେ ସିଚୁଏସନ୍ ବହୁତ ଖରାପ ଚାଲିଛି। ଆଉ ଆମ କମ୍ପାନୀରେ ପ୍ରାୟ ସବୁ ପିଲାମାନେ ପଳେଇ ଯାଉଛନ୍ତି ନା, କାହିଁକିନା ଗ୍ୟାସ୍ ବହୁତ ସର୍ଟ ଭାଇ। ତ ଭାଇମାନେ, ଏବେ ଆମର ସିଫ୍ଟ ଚେଞ୍ଜ, ମାନେ ଏପ୍ରିଲ ମାସ ପଶୁ ପଶୁକା ପୁରା ଡିଫରେନ୍ସ ହେଇଯାଇଛି। ପୁରା ସିଷ୍ଟମ୍, ପୁରା କମ୍ପାନୀର ପୁରା ସିଷ୍ଟମ୍ ଚେଞ୍ଜ ହେଇଯାଇଛି। ମାନେ ମୁଁ ଭାବୁଥିଲି ଆମେ ଯେମିତି ଆଗରେ ଆସୁଥିଲୁ 9ଟା ବେଳକୁ, କିନ୍ତୁ ଏବେ ଆଉ 9ଟା ବେଳେ ନାହିଁ। ଏବେ ପୁରା ସକାଳ 6ଟା ସିଫ୍ଟ, ଆଉ ଗୋଟେ ହେଉଛି ପୁରା 12ଟା ସିଫ୍ଟ, ଆଉ ଗୋଟେ ରହୁଛି ରାତି ନାଇଟ୍ ସିଫ୍ଟ। ମାନେ ତିନିଟା ସିଫ୍ଟ ଷ୍ଟାର୍ଟ ହେଇଯାଇଛି। ମାନେ ମୋତେ ହଠାତ୍ ପଡ଼ିଯାଇଛି ପୁରା କେତେ 12ଟା ବେଳେ ସିଫ୍ଟ ପଡ଼ିଥିଲା। 12ଟା ବେଳେ ଡ୍ୟୁଟି ଆସିକି ଏବେ ରିଟର୍ନ କରୁଛି, ପୁରା ଘଣ୍ଟା ଘଣ୍ଟି 9ଟା ହେଇଗଲାଣି। ତ ଏଇ ଦେଖ, ଟାଇମ୍ ଦେଖ, 21ଟା ହେଇଗଲାଣି। 21ଟା ମାନେ 9ଟା ଟାଇମ୍ ହେଇଗଲାଣି। ତ ଚାଲ, ବର୍ତ୍ତମାନ ଯିବା ରୁମ୍କୁ। ଭାଇ, ଆଜିର ପୁରା ଏକ୍ସପିରିଏନ୍ସ କିଛି ଅଲଗା ପ୍ରକାର ହେଲା, କାହିଁକିନା ସମସ୍ତେ ପୁରା ସୁନସାନ ଲାଗୁଥିଲା କମ୍ପାନୀରେ, ବହୁତ କମ୍ ପିଲା ବି ଥିଲେ ଆଜି। ଆଉ ଲାଷ୍ଟ ଆମେ କମ୍ ସେ କମ୍ 6ଟା ପର୍ଯ୍ୟନ୍ତ ଟିକେ ଭିଡ଼ ଥିଲୁ। 6ଟା ପରେ 3 ଘଣ୍ଟା ପୁରା ଖାଲି ଖାଲି ଲାଗିଲା, କିନ୍ତୁ କେମିତି କଟିଗଲା ଜଣେଇ ପଡ଼ିଲାନି। ତ ଚାଲ, ପୁରା ଦେଖ, ଆମ ପିଲାମାନେ ଯେଉଁ ନାଇଟ୍ ସିଫ୍ଟ କରୁଥିଲେ, ମାନେ ଜେନେରାଲ ସିଫ୍ଟ, ସେକେଣ୍ଡ ସିଫ୍ଟ ଯେଉଁମାନେ ଥିଲେ, ଏପଟେ ଅଛନ୍ତି ଦେଖ। ଇଏ ଦେଖ, ଆମ ଇଏ ଓଡ଼ିଶାର ଭାଇମାନେ। ଏଇଠି ଗୋଟେ ଆମ ସୁପରଭାଇଜର ଭାଇନା, ଆମର ନୂଆ ସୁପରଭାଇଜର ବନୁଛନ୍ତି। ଆଉ ଏମିତି କିଛି ଅଛନ୍ତି। ଆଉ ଦେଖ ମାନେ, ଏ ଭାଇ ନିଦ ଲାଗିଲାଣି ତାକୁ। ଚାଲ, ବର୍ତ୍ତମାନ ଏପଟେ ଜଣେ ଭାଇ ଅଛନ୍ତି। ଇଏ ହେଉଛି ଆମର ସିନିୟର ଭାଇ, ଯିଏକି ପୁରା ବହୁତ ପୁରୁଣା ଟିକେ ଅଛନ୍ତି। ତ ଚାଲ, ବର୍ତ୍ତମାନ ରୁମ୍ରେ ଯିବା ଆଉ କିଛି ନୂଆ ଆକ୍ଟିଭିଟି କରିବା ଆଉ ନୂଆ ନୂଆ ଗୀତର ସହିତ ଭିଡ଼ିଓ ବନେଇବା ଆଜି। କାହିଁକିନା ଆଜି ମୁଁ ଏକଲା ରହୁଛି ରୁମ୍ରେ। ଆଉ ଜଣେ ସାଙ୍ଗ ପିଲାଟା ସେ ଡ୍ୟୁଟି ଆସିଲା କି ନାହିଁ ମୁଁ ଜାଣିନି, କିନ୍ତୁ ଗଲେ ଜଣାପଡ଼ିବ। କାହିଁକିନା ରୁମ୍ ତାଲା ପକେଇ ତ ଆଜି ସେ ଝାଡ଼ଖଣ୍ଡ ରୁମ୍ ପିଲା ଅଛନ୍ତି, ତାଙ୍କ ରୁମ୍ରେ ଯାଇକି ମସ୍ତି କରିବା ଆଜି। ଏବେ ତ ମୋତେ ତ କରିବାକୁ ପଡ଼ିବ ପୁରା ନାଇଟ୍ରେ ବ୍ଲଗ୍, କାହିଁକିନା ମୋତେ ଏଇନା ଟାଇମ୍ ହେବନି। କାହିଁକିନା ମୋତେ ଯଦି ବ୍ଲଗ୍ ବନେଇ ତାହେଲେ ସକାଳ ମୋ ପାଇଁ ଟାଇମ୍ ଅଛି। କମ୍ ସେ କମ୍ ସକାଳ କେତେ, ହଁ, ସକାଳୁ ତ ଆରାମସେ 12ଟା ବେଳେ ମାତ୍ର ମୋତେ ମୋ ପାଖରେ 5-6 ଘଣ୍ଟା ଟାଇମ୍ ରହୁଛି। ତ ଏବେ ମୁଁ ରାତିରେ ଯଦି 9ଟାରେ ଆସୁଛି, କମ୍ ସେ କମ୍ ଏଠି ପହଞ୍ଚିଲା ବେଳକୁ 9:30, 9:45 ହେଇଯାଏ। ଆଉ ରୁମ୍ରେ ପହଞ୍ଚିଲା ବେଳକୁ ଯାହା ସବୁ ଖାଇବା ପିଇବା ତ ବନା ହେବ। ଜଷ୍ଟ ୱେଟ୍, ମୁଁ ଟିକେ କ୍ୟାମେରା ଷ୍ଟାଣ୍ଡ ଟିକେ ଲଗେଇଦିଏ। ଭାଇ, ଆସୁ ଆସୁକା ମୋତେ ବନେଇବାକୁ ପଡ଼ିବ ଏଇନା ତରକାରୀ। କ'ଣ କ'ଣ ବନେଇବ ଦେଖ। ମୋ ରୁମ୍ଟା ଆସିଯାଇଛି। ଏଇଠି ମୋ ଷ୍ଟାଣ୍ଡ ଆଣ୍ଡ ସେଟଅପ୍। ଏଇଠି ଦେଖ, ଖାଇବା ବନା ହେଇଛି, ପଖାଳ ବନେଇ ଦିଆହେଇଛି ଆଜି। ଭାଇ ଆମର ବନେଇ ଦେଇଛି ତରକାରୀ। ଭାଇ ବନେଇଲା, ଆମ ପାଖରେ ଗ୍ୟାସ୍ ବହୁତ କମ୍ ବି ଅଛି, କାହିଁକିନା ଏବେ ସିଚୁଏସନ୍ ବହୁତ ଖରାପ ଚାଲିଛି। ଆଉ ଆମ କମ୍ପାନୀରେ ପ୍ରାୟ ସବୁ ପିଲାମାନେ ପଳେଇ ଯାଉଛନ୍ତି ଏଇନା, କାହିଁକିନା ଗ୍ୟାସ୍ ବହୁତ ସର୍ଟ ଭାଇ, ବହୁତ ସର୍ଟ ହେଇଯାଇଛି ଏଇନା, ବଡ଼ା ମୁସ୍କିଲ ହେଇଯାଇଛି। ତ ତା ଭିତରେ ବି ଆମେ ଗ୍ୟାସ୍କୁ ବଞ୍ଚାଇବା ପାଇଁ ଓନ୍ଲି ଭାତ ପାଇଁ ଯାହା ଗ୍ୟାସ୍ ୟୁଜ୍ ହେଉଛି ତାକୁ ହିଁ ୟୁଜ୍ କରୁଛୁ। ବାକି ସବୁ ଯେତେ ସବୁ ରହୁଛି ନା, ତାକୁ ଆମେ ସର୍ଟକଟ୍ ଉପାୟ ବାଛୁଛୁ। ସର୍ଟକଟ୍ ଉପାୟ କ'ଣ ଇଏ ଭାଇ, ସର୍ଟକଟ୍ ଉପାୟ, କାହିଁକିନା ୟାକୁ ବନେଇବା ପାଇଁ ବେଶୀ ସମୟ ଲାଗିବନି ଆଉ ବେଶୀ ଗ୍ୟାସ୍ ବି ସରିବନି। ଜଷ୍ଟ ମାତ୍ର 2 ମିନିଟ୍, ଓନ୍ଲି 2 ମିନିଟ୍ରେ ଭାଇ ତରକାରୀ ରେଡ଼ି। ମୁଁ ଏଇନା ପିଆଜ ବି କାଟିକି ରେଡ଼ି କରିଦେଇଛି। ଏଇନା ମୁଁ ତାକୁ ଇଆଡ଼େ ଘାଣ୍ଟିବାର ଅଛି, ଘାଣ୍ଟିକି ବନେଇକି ଯାହା ସବୁ ସେଇଟା ଆଡ଼ଜଷ୍ଟ କରିକି ଖାଇବାକୁ ପଡ଼ିବ। ଆଉ କାହିଁକିନା ଏବେ ସିଫ୍ଟ ଚେଞ୍ଜ ହେଲା ନା, ଆଉ ପୁରା ଆଗ ଭଳିଆ ଏବେ ଆଉ ସିଫ୍ଟ ନାହିଁ, ବହୁତ ଚେଞ୍ଜ ହେଇଛି ବା ଡିଫରେନ୍ସ ହେଇଯାଇଛି। ଆଉ ମୁଁ ଭାଇ ବହୁତ ଏନ୍ଜୟ ରୁହେ, କହିବାକୁ ଗଲେ ବିଶ୍ୱାସ କର, ବହୁତ ଏନ୍ଜୟ ରୁହେ ମୁଁ। ଆଉ ମୋ ପାଖରେ ଡିଜେ ବାଜୁଥାଏ ସବୁବେଳେ, ଅଲୱେଜ୍, ସବୁବେଳେ ଅଲୱେଜ୍ ଡିଜେ। ଦେଖ, ଶୁଣିବ। ମୁଁ ସବୁବେଳେ ଡିଜେ ବଜେଇକି ରୁହେ। ତ ଚାଲ, ଏଇ ଥିଲା ଆମ ବ୍ଲଗ୍। ତ ଭାଇ, ଏବେ ମଝିରେ ସିଚୁଏସନ୍ ଏମିତି ହେଇଥିଲା କି ମୁଁ ବ୍ଲଗ୍ ବନେଇବା ପାଇଁ ମାନେ ଟିକେ ଅନକମ୍ଫର୍ଟେବଲ୍ ହେଇଯାଇଥିଲି, କାହିଁକିନା ମୋତେ ଯେତେବେଳେ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇ ଦିଏ ନା, କମ୍ ସେ କମ୍ 20 ମିନିଟ୍, 25 ମିନିଟ୍ର, ସେଇ ଟାଇମ୍ରେ ମୋତେ କ'ଣ ହୁଏ କି ମାନେ ତାକୁ ଏଡ଼ିଟିଂ କରିବା ପାଇଁ ଟିକେ ମୁସ୍କିଲ ହୁଏ ଆଉ ପୁରା ଷ୍ଟୋରେଜ୍ ସମ୍ପୂର୍ଣ୍ଣ ଫୁଲ୍ ହେଇଯାଏ। ସେଥିପାଇଁ ମୁଁ ମାନେ ତାକୁ ଏଡ଼ିଟିଂ କରିବାକୁ ମୁସ୍କିଲ ହେଇଯାଏ। ଆଉ ମୁଁ ତାକୁ ତ ବନେଇ ଦେଇଛି ଆଉ ଅପଲୋଡ଼ ବି କରିଦେଇଛି। ଏ ଲଙ୍ଗ୍ ବ୍ଲଗ୍ ଥିଲା, ସବୁ ଜବରଦସ୍ତ ଥିଲା। ଆଉ ଗୋଟେ ଥିଲା ବ୍ଲଗ୍, ଯେଉଁଟାକି ମୋ ଗାଁର ବ୍ଲଗ୍ ଥିଲା, ବହୁତ ସୁନ୍ଦର, ଅତି ଉତ୍ତମ। ମୁଁ ତାକୁ କମ୍ ସେ କମ୍ ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା ପାଖାପାଖି ତାକୁ ଏଡ଼ିଟିଂ କଲି। ଆଉ ଶେଷରେ ଫାଇନାଲ୍ ବହୁତ ରେଜଲ୍ଟ ଆସିଛି, ବହୁତ ସୁନ୍ଦର ଆସିଛି। ମୋତେ ଲାଗୁଛି ମୋତେ ଯେତିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ଆଡ଼୍ କରେ, ସେସବୁ ଯାକ କପିରାଇଟ୍ ହେଇଯାଏ। ତ ଦେଖାଯାଉ କ'ଣ କରିବା। ସତରେ ଭାଇ, ପ୍ରାୟ ସବୁ ଗୀତ ଯାକ ମାନେ କପିରାଇଟ୍ ଆସିଯାଉଛି। ଏଥିପାଇଁ ଭଲ ବି ଲାଗୁନି ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ ବି। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ରହିଲେ ଟିକେ ଭଲ ଲାଗେ ବୋଲି କୁହାଯାଏ। ଫିର୍ ବି ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଉ ଆଡ଼୍ କରିବିନି। ଆଉ ଏବେ ମୋ ୟୁଟ୍ୟୁବରେ ବହୁତ କମ୍ ରିଚ୍ ଆସୁଛି, କାହିଁକିନା ଆଗ ଭଳିଆ ଆଉ ନାହିଁ ଏବେ। କାହିଁକିନା ମୋତେ ଆଉ ଥରେ ତାକୁ ବହୁତ ଷ୍ଟ୍ରଗଲ୍ରେ କରିକି ଆଉ ଥରେ କରିବାକୁ ପଡ଼ିବ ମୋତେ, ସେୟା ପାଇଁ କରିବାକୁ ପଡ଼ିବ। ଆଗରେ ମୁଁ ଯେକୌଣସି ଭିଡ଼ିଓ ବନେଇଲେ ମୁଁ ସେୟାର କରିଦିଏ ଆଉ ଗୋଟେ ଷ୍ଟାଟସ୍ ଦିଏ ଆଉ ଇନଷ୍ଟାଗ୍ରାମରେ ସେୟାର କରେ, ବହୁତ କିଛି ଜାଗାରେ ସେୟାର କରେ। ଏନା ଏବେ ନ ସେୟାର କଲା ପରେ ବି ଏବେ ବହୁତ କମ୍ ଭ୍ୟୁଜ୍ ଆସୁଛି, 7-8 ଭାଇ ଆସୁଛି ଭ୍ୟୁଜ୍। କ'ଣ କରିବା, ଚାଲ ଏମିତି ହିଁ ଚାଲିଥାଉ। ଆଉ ୟୁଟ୍ୟୁବ୍ ଜର୍ଣ୍ଣି ତ ଆଉ ଥରେ ଯେତେବେଳେ ଷ୍ଟାର୍ଟ ହେଲା, ମାନେ ଡାଉନ୍ ହେଇଛି, ମାନେ ତାକୁ ଉଠେଇବାକୁ ପଡ଼ିବ। କାହିଁକିନା ଏବେ ମୁଁ କିଛି ବି ନୁହେଁ ଭାଇ, ଇନଷ୍ଟାଗ୍ରାମରେ ଏବେ କିଛି ବି ନୁହେଁ କି ମୁଁ ସୋସିଆଲ ମିଡ଼ିଆରେ କିଛି ବି ନୁହେଁ ଏଇନା କହିବାକୁ ଗଲେ। କାହିଁକିନା ମୁଁ ପୁରା ମୋ ଜିରୋରେ ହିଁ ଅଛି କହିବାକୁ ଗଲେ। କାହିଁକିନା ଏବେ ମୋ ରିଚ୍ ବି ଆସୁନି ନା ଏତେ, ସେଥିପାଇଁ ମୁଁ ପୁରା ବହୁତ ଜିରୋରେ ହିଁ ଅଛି। ତ ଚାଲ, ଯଦି ଜିରୋରେ ଅଛି ତାହେଲେ ହିରୋ ହେବାକୁ ପଡ଼ିବ। କାହିଁକିନା ଯଦି ଆମେ ଗୋଟେ ଷ୍ଟେପ୍ କାଢ଼ିଛୁ ମାନେ ସକ୍ସେସ୍ ପଥରେ ଯିବା ପାଇଁ, ତ ଆମେ ପଛେଇବା ନାହିଁ। ତ ବାକି ଆପଣମାନେ ତ ଅଛନ୍ତି ଯେଉଁମାନେ ସପୋର୍ଟ କରୁଛନ୍ତି, ବାକି ଯେଉଁମାନେ ସପୋର୍ଟ କରୁନାହାନ୍ତି ତାଙ୍କ ତ ଅଲଗା କଥା। ଚାଲ ଠିକ୍ ଅଛି, ଏଇ ବ୍ଲଗ୍ ଭିଡ଼ିଓ ଦେଖାଯାଉ। ମୁଁ ଇନଷ୍ଟାଗ୍ରାମ ଜ୍ୟାଦା ରେଜଲ୍ଟ ଦେଖୁଛି, କାହିଁକିନା ସେଠି ବହୁତ ବଢ଼ିଆ ରିଚ୍ ବି ଆସୁଛି, ବହୁତ ବଢ଼ିଆ ଭ୍ୟୁଜ୍ ବି ଆସୁଛି ଆଉ ବେଶୀ ଲୋକଙ୍କର ସପୋର୍ଟ ବି ଆସୁଛି। ଆଉ କିଛି ଏମିତି ୟୁନିକ୍ ଲୋକ ଅଛନ୍ତି ଯେଉଁମାନେ କି ମୋତେ ପ୍ରତ୍ୟେକଟି ଭିଡ଼ିଓରେ କମେଣ୍ଟ କରନ୍ତି, ବହୁତ ସୁନ୍ଦର ବି ଲାଗେ। ତ ଚାଲ, ଧନ୍ୟବାଦ ସମସ୍ତଙ୍କୁ, କାହିଁକିନା ମୁଁ ଏମିତି ବ୍ଲଗ୍ ଭିଡ଼ିଓ ଆଉ ଏଇ ଜାଗାରେ ଠିଆ ହେଇକି। ଓକେ, ତ ବାକି ଧନ୍ୟବାଦ ଆପଣମାନଙ୍କୁ ଯେଉଁମାନେ ମୋତେ ଡେଲିକା ବେସରେ ଦେଖୁଛନ୍ତି ଆଉ ମୋତେ ସପୋର୍ଟ କରୁଛନ୍ତି। ଓକେ, ତ ବାକି ଧନ୍ୟବାଦ, ଜୟ ଜଗନ୍ନାଥ।